ରହୁଛି କୋଉ ଜାଗାରେ?
2016ରୁ 2022 ମଧ୍ୟରେ ଯେଭଳି ଭାବରେ 50ରୁ 60 କୋଟି ଟଙ୍କାର ଯେଉଁଭଳି ଭାବରେ ସେ ହୋଇପାରିବେ, ମାଲିକାନା ହୋଇପାରିଲେ, ତାକୁ ଆଧାର କରି ବର୍ତ୍ତମାନ ଇଡି ତାର ରେଡ୍ କରିଛି ଏବଂ ଯେଭଳି ଭାବରେ ଭିତରେ ଇଡିର ଟିମ୍ ଛାନଭିନ କରୁଛନ୍ତି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ତାଙ୍କର ଯେଉଁ ସତ୍ୟବିହାର ସ୍ଥିତ ଯେଉଁ ଆଲିଶାନ ଘର ରହିଛି, ସେଠି ଯେଉଁ ତାଙ୍କର ଗାଡ଼ି ରହିଛି, ସେ ଗାଡ଼ି ଭିତରେ।
इधर से कुछ दिखाई दे रहा है?